ମହେନ୍ଦ୍ର ସିଂ ଧୋନି ଯେତେବେଳେ ଅବସର ଘୋଷଣା କରୁଛନ୍ତି ଆନ୍ତର୍ଜାତୀୟ କ୍ରିକେଟରୁ, ଇଏ ଗୋଟିଏ ବଡ଼ ଖବର ଏବଂ ଧୋନିଙ୍କ ଫ୍ୟାନଙ୍କ ଭିତରେ ସାମାନ୍ୟ ଦୁଃଖ ବି ପ୍ରକାଶ ପାଉଛି, କାହିଁକିନା ମଇଦାନରେ ଧୋନିଙ୍କୁ ଦେଖିବା ପାଇଁ ଫ୍ୟାନଙ୍କ ଭିତରେ ବେଶ ଉତ୍କଣ୍ଠା ରହିଥାଏ, ଆଗ୍ରହ ରହିଥାଏ। କ୍ୟାପ୍ଟେନ୍ କୁଲ୍ ଭାବରେ, ବିଶେଷ ଭାବରେ ତାଙ୍କ କ୍ୟାପ୍ଟେନସିପ୍ରେ ଯେଉଁଭଳି ଢଙ୍ଗରେ ଭାରତର ପ୍ରଦର୍ଶନ ରହିଥିଲା, କ୍ୟାପ୍ଟେନସିପ୍ରେ ଯେଉଁଭଳି ଢଙ୍ଗରେ ପରିଚାଳନାଗତ ଦକ୍ଷତା ସେ ଜାହିର କରିଥିଲେ ଏବଂ ତା ସହିତ କିପିଂ କଥା କୁହାଯାଉ, ବ୍ୟାଟିଂ କଥା କୁହାଯାଉ, ସେଥିରେ ମଧ୍ୟ ତାଙ୍କର ପାରଦର୍ଶିତା ଏବଂ ଯେଉଁ ଯେତେବେଳେ ହେଲିକପ୍ଟର ସଟ୍ର କଥା ଆସେ, ସେ ସମୟରେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ଚର୍ଚ୍ଚାକୁ ଆସେ। ଏସବୁ ଭିତରେ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ। ଆଗାମୀ ସମୟରେ ଆପଣଙ୍କ ସହ ଆମେ ଯୋଗାଯୋଗରେ ରହିବୁ। ଆମ ସହିତ ମୋ ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ସିଧାସଳଖ ନ୍ୟୁଜ୍ ରୁମ୍ରୁ। କଳିଙ୍ଗଶ୍ରୀ, ଧୋନିଙ୍କ ଅବସରକୁ ନେଇ ଅଧିକ କ'ଣ ସବୁ ସୂଚନା ଆସୁଛି? ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାକୁ ଆସୁଛି ଯେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ମହେନ୍ଦ୍ର ସିଂ ଧୋନି, ତେବେ ସେ ଟି20 ବିଶ୍ୱକପ୍ ଖେଳିବେ କି ନାହିଁ ଏବଂ ଆଇପିଏଲ୍ରେ ସେ ଭାଗ ନେବେ ନା ନାହିଁ, ଏମିତି ଅନେକ ଦିଗ ସାମ୍ନାକୁ ଆସୁଛି।
ଦେଖନ୍ତୁ ଅଭିନବ, ଭାରତୀୟ କ୍ରିକେଟର ଗୋଟେ ଯୁଗ ସରିଗଲା ମୁଁ କହିବି। ପ୍ରତ୍ୟେକ ଭାରତୀୟ ଖେଳାଳି ଏବଂ କ୍ରୀଡ଼ାବିତ୍ ଏବଂ ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କର ମନ ଦୁଃଖ ହେଉଥିବ ଯେ ହଠାତ୍ ଆଜି ଧୋନି ଅବସର ଘୋଷଣା କରିଦେଲେ। ଏ ମଧ୍ୟ ନ୍ୟାସନାଲ ଗଣମାଧ୍ୟମ ମଧ୍ୟ ବାହାର କରିଛି, ଏନ୍ଆଇ ମଧ୍ୟ ସୂଚନା ଦେଇସାରିଛି ଏବଂ ଧୋନି ମଧ୍ୟ ଇନଷ୍ଟାଗ୍ରାମରେ ଏହା ଜଣାଇଛନ୍ତି। ଯାହା ଆପଣ କହିଲେ ଆଇପିଏଲ୍ ଖେଳିବେ କି ନାହିଁ ଏବଂ ଯାହା ସୂଚନା ମିଳୁଛି ଯେ ଧୋନି ଆଇପିଏଲ୍ ଖେଳିପାରିବେ ଏବଂ ତାଙ୍କର ମଧ୍ୟ କୋଭିଡ ଟେଷ୍ଟ ହେଇଥିଲା ଆଉ 2 ଦିନ ତଳେ ମଧ୍ୟ ସେ ନେଗେଟିଭ୍ ଅଛନ୍ତି। ଆଇପିଏଲ୍ ଖେଳିବାର ସବୁଜ ସଂକେତ ଧୋନି ଦେଇଛନ୍ତି। କିନ୍ତୁ ଯଦି ଦେଖିବା, ଯାହା ଆଶା କରାଯାଉଥିଲା ଯେ 2020 ୱାର୍ଲଡ କପ୍ ଧୋନି ଖେଳିପାରିବେ କି ନାହିଁ ଟି20, କିନ୍ତୁ ଦୁର୍ଭାଗ୍ୟବଶତଃ ୱାର୍ଲଡ କପ୍ ରଦ୍ଦ ହେଲା ଏବଂ 2021 ପାଇଁ ଗଲା। ଏବଂ ଚାହୁଁଥିଲେ ଯେ ଏହାରି ଭିତରେ ଧୋନି କେବେ ପଡ଼ିଆକୁ କମ୍ବ୍ୟାକ୍ କରିବେ, ଭାରତ ହେଉ ବା ଭାରତ ବାହାରେ କେବେ ଆସିବେ, ଭାରତୀୟ ଜର୍ସିରେ କେବେ ଆସିବେ। ହୁଏତ ଆଇପିଏଲ୍ ଜର୍ସିରେ, ଚେନ୍ନାଇ ସୁପର କିଙ୍ଗର ହଳଦିଆ ଜର୍ସିରେ ଧୋନି ନଜର ଆସିବେ, କିନ୍ତୁ ଦେଶ ତରଫରୁ କେବେ ଖେଳିବେ, ଏହି ଚର୍ଚ୍ଚା ଗୋଟେ ଅବସାନ ଘଟାଇଛନ୍ତି ମହେନ୍ଦ୍ର ସିଂ ଧୋନି। ହଠାତ୍ ତାଙ୍କର କ୍ୟାରିୟରକୁ ବନ୍ଦ କରିଛନ୍ତି ଯେ ମ୍ୟାଚ୍ ଆଉ ଖେଳିବେ ନାହିଁ ଏବଂ ଅବସର ଘୋଷଣା କରିସାରିଛନ୍ତି। 2019 ବିଶ୍ୱକପ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ରେ ଧୋନି ତାଙ୍କ ଅନ୍ତିମ ଖେଳ ଖେଳିସାରିଛନ୍ତି, ମ୍ୟାଚ୍ ଖେଳି ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ମ୍ୟାଚ୍ ଖେଳିନଥିଲେ। ଏହାକୁ ନେଇ କ୍ରିକେଟ ପଣ୍ଡିତମାନେ ମଧ୍ୟ ଅଧିକ କହିଥିଲେ, ଆକାଶ ଚୋପ୍ରା ହୁଅନ୍ତୁ ବା ଅନେକ କ୍ରୀଡ଼ାବିତ୍ କହିଥିଲେ ଯେ ଧୋନି ତାଙ୍କର ଅନ୍ତିମ ମ୍ୟାଚ୍ ଖେଳିସାରିଛନ୍ତି, ଆଉ ଧୋନି ଭାରତୀୟ ଜର୍ସିରେ ଖେଳ ନଜର ଆସିବେ ନାହିଁ। ଏବଂ ଯାହା ଆମକୁ ଟିକେ ହିଣ୍ଟସ୍ ମିଳୁଥିଲା, ଯଦି ଅଷ୍ଟ୍ରେଲିଆରେ 2020 ୱାର୍ଲଡ କପ୍ ହେବ, ଧୋନି ଖେଳିବେ, କାରଣ ଧୋନିକୁ ସମସ୍ତେ ଚାହୁଁଥିଲେ। ହୁଏତ ଟେଷ୍ଟରୁ ସେ ଖେଳିନଥିଲେ ଏବଂ ୱାନ୍ ଡେରେ ଯେତେବେଳେ କଥା ପଡ଼େ, ଧୋନିଙ୍କ କଥା ସମସ୍ତେ ମନେ ରଖନ୍ତି। ଏବଂ ଯେଉଁ କ୍ୟାପ୍ଟେନ୍ସି କଥା ଆପଣ କହୁଥିଲେ ଟିକେ ଆଗରୁ ଯେ ଧୋନିଙ୍କର ସେ ରେକର୍ଡ ରହିଛି ପଡ଼ିଆ ଭିତରେ ଯେ ଅଲଗା ବହୁତ କରିସ୍ମା କରି ସେ ଦେଖେଇଛନ୍ତି ଏବଂ ପ୍ରଥମ ଭାରତୀୟ ଅଧିନାୟକ ଅଭିନବ, ଧୋନି ପ୍ରଥମ ଭାରତୀୟ ଅଧିନାୟକ ଯିଏକି ଆପଣଙ୍କୁ ଚାମ୍ପିୟନ୍ସ ଟ୍ରଫି, ବିଶ୍ୱକପ୍ ଏବଂ ଟି20 ୱାର୍ଲଡ କପ୍ ଜିତେଇ ସାରିଛନ୍ତି। ତିନୋଟି ଫର୍ମାଟ୍ରେ ଭାରତକୁ ନମ୍ବର 1 କରିଛନ୍ତି ଏବଂ ଟେଷ୍ଟରେ ମଧ୍ୟ ଏକ ନମ୍ବରକୁ କରି ଆଣିଛନ୍ତି। ତ ଯେଉଁ ଦକ୍ଷତା ତାଙ୍କ ପାଖରେ ଥିଲା, ହୁଏତ ସେ ଦକ୍ଷତା, ସେ ଅପକଟି ଆଉ କାହା ପାଖରେ ନଥାଇପାରେ ଏବଂ ଆସିବ ନାହିଁ ମଧ୍ୟ। କାରଣ ଯେଉଁ ଥଣ୍ଡା କୁଲ୍ରେ ସେ ଖେଳନ୍ତି, ଯେଉଁ କ୍ୟାପ୍ଟେନ୍ସି ତାଙ୍କର ଥାଏ, କେଉଁ ଟାଇମ୍ରେ କେଉଁ ବୋଲର ବୋଲିଂ କରିବ, କିଏ ବ୍ୟାଟିଂ କରିବ, ଏଇ ଯେଉଁ ଦକ୍ଷତା ସମସ୍ତଙ୍କ ଭିତରେ ଅଭିନୟ ନଥାଏ। ଏବଂ ଶକ୍ତ ଝଟକା ଭାରତୀୟ ଦଳକୁ ଯେ ଭାରତୀୟ ଦଳରେ ଧୋନି ରହିବେ ନାହିଁ ଏବଂ ଭାରତୀୟ ଜର୍ସିରେ ଧୋନି ଆଉ ଆସିବେନି ଅଭିନୟ। ଏବଂ ଯଦି
କଳିଙ୍ଗ, 39 ବର୍ଷୀୟ ମହେନ୍ଦ୍ର ସିଂ ଧୋନି, ଯିଏ 2004 ମସିହାରେ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିଲେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଯେଉଁ ମ୍ୟାଚ୍ ରହିଥିଲା ଏବଂ 2005ରେ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ। ତେବେ ଶେଷ ସେ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷରେ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, 2019ରେ। ତେବେ 90ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ମହେନ୍ଦ୍ର ସିଂ ଧୋନି, ଯେଉଁଥିରେ ସେ 6ଟି ଶତକ ମାରିଛନ୍ତି, 33ଟି ଅର୍ଦ୍ଧଶତକ ମାରିଛନ୍ତି। ଏବଂ ୱାନ୍ ଡେ କଥା ଯଦି ଦେଖିବା, 350ଟି ମ୍ୟାଚ୍ ଖେଳିଛନ୍ତି ମହେନ୍ଦ୍ର ସିଂ ଧୋନି, ଯେଉଁଥିରେ ସେ 10ଟି ଶତକ ମାରିଛନ୍ତି, 73ଟି ଅର୍ଦ୍ଧଶତକ ମାରିଛନ୍ତି 2004ରୁ 2019 ମଧ୍ୟରେ। ଏବଂ ଟି20ର କଥାକୁ ଯଦି ଦେଖିବା, 2006ରୁ 2019 ଭିତରେ 98ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କର ପ୍ରଦର୍ଶନ ବେଶ ଭଲ ରହିଛି। ଆଇପିଏଲ୍ କଥା ଦେଖିବା, ତେବେ 190ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ବା ଫଟାଫଟ କ୍ରିକେଟରେ ମହେନ୍ଦ୍ର ସିଂ ଧୋନିଙ୍କର ପ୍ରଦର୍ଶନ ସବୁବେଳେ ଚମତ୍କାର ରହିଛି। କଳିଙ୍ଗ, ଯେତେବେଳେ ମଧ୍ୟ ଭାରତୀୟ ଦଳ ଗୋଟିଏ ଖରାପ ପରିସ୍ଥିତି ଦେଇ ଗତି କରୁଥାଏ, ସେତେବେଳେ ଧୋନି କ୍ରାଇସିସ୍ ମ୍ୟାନେଜର ଭାବରେ ସାମ୍ନାକୁ ଆସନ୍ତି। ବର୍ତ୍ତମାନ ସମୟରେ ଏହାର ପ୍ରଭାବ ପଡ଼ିବ ନା ନାହିଁ?
ନିଶ୍ଚିତ ଭାବେ ଅଭିନବ, ପ୍ରଭାବ ପଡ଼ିବ ନୁହେଁ, ପ୍ରଭାବ ପଡ଼ିବ, ବହୁତ ପରିମାଣରେ ପଡ଼ିବ। ଯଦି କ୍ୟାରିୟର ଗ୍ରାଫ ଆପଣ ଧୋନିଙ୍କର କହୁଥିଲେ, ଟେଷ୍ଟ ହଉ, ୱାନ୍ ଡେ ହଉ, ଟି20 ହଉ ଏବଂ ଆଇପିଏଲ୍, ଏ କ୍ୟାରିୟର ଗ୍ରାଫ ବହୁତ ଲମ୍ବା। କିନ୍ତୁ ସବୁଠାରୁ ବଡ଼ କଥା ଅଭିନବ ଏଇଟା ହେଉଛି ଯେ ଆପଣ ଦେଖନ୍ତୁ, ଗୋଟେ ଅଧିନାୟକ ଚାହେଁ ମ୍ୟାଚ୍ ଜିତିବାକୁ ଏବଂ ମ୍ୟାଚ୍ କିଏ ଜିତେଇବ, ମ୍ୟାଚ୍ କିପରି ଜିତେଇବ, ସେ ଜ୍ଞାନ, ସେ ଦିମାଗ ଧୋନିଙ୍କ ପାଖରେ ଥିଲା। ଅନେକ ଯୁବ ଖେଳାଳି ହୁଅନ୍ତୁ, ଯେଉଁମାନେ ଚେନ୍ନାଇ ସୁପର କିଙ୍ଗସରୁ ବିଲଙ୍ଗସ୍ କରନ୍ତି ବା ମୁମ୍ବାଇ ଇଣ୍ଡିଆନ୍ସରୁ ବିଲଙ୍ଗସ୍ କରନ୍ତି, ଏଇ ଦୁଇ ଦଳର ଟିମ୍ର ମେମ୍ବରମାନେ ଅଧିକାଂଶ ଆପଣ ଦେଖୁଥିବେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। କାହିଁକି ସ୍ଥାନ ପାଇଛନ୍ତି ଏବଂ କ'ଣ ପାଇଁ ସ୍ଥାନ ପାଇଛନ୍ତି, ଏହା ଧୋନିକୁ ମାଲୁମ। ଏବଂ କେଉଁ ଖେଳାଳି କେଉଁ ଫର୍ମାଟ୍ରେ ଭଲ ଖେଳିବ, କେଉଁ ଡାଉନ୍ରେ ଆସିବ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଏମିତି ମ୍ୟାଚ୍ରେ କ୍ରୁସିଆଲ ମୁମେଣ୍ଟରେ କେଉଁ ବୋଲର ବୋଲିଂ କରିବେ। 2007 ମସିହାର ଏକ୍ଜାମ୍ପଲ୍ ଆପଣ ଦେବାକୁ ଚାହୁଁଛି ଯେ ପ୍ରଥମ ଥର ପାଇଁ ଭାରତ ଟି20 ବିଶ୍ୱକପ୍ରେ ଓହ୍ଲାଇଥିଲା ଏବଂ ଟି20 ବିଶ୍ୱକପ୍ର ପ୍ରଥମ ବର୍ଷ ଫାଇନାଲ ମ୍ୟାଚ୍ ପାକିସ୍ତାନ ସହିତ, ଷ୍ଟ୍ରାଇକ୍ରେ ମିସବା ଉଲ ହକ୍ ଅଛନ୍ତି ଏବଂ ନନ୍ ଷ୍ଟ୍ରାଇକ୍ରେ ଅମୀର ଅଛନ୍ତି ଏବଂ କିଏ ବୋଲିଂ କରିବ ଏହାରି ମଧ୍ୟରେ ଗୋଟେ ଡାଉଟ୍ ରହିଥିଲା ଯେ ଧୋନି କାହା କାହା ହାତରେ ବଲ୍ ଧରେଇବେ। ଯୋଗିନ୍ଦର ଶର୍ମା ହୁଏତ ସେତେ ପ୍ରଭାବ ପ୍ରଦର୍ଶନ କରିନଥିଲେ, ନିଜ ବୋଲିଂରେ ସେତେ କନଫିଡେନ୍ସ ନଥିଲେ, କିନ୍ତୁ ମହେନ୍ଦ୍ର ସିଂ ଧୋନି ଯୋଗିନ୍ଦର ଶର୍ମା ହାତରେ ବଲ୍ ଧରେଇଥିଲେ ଏବଂ ମ୍ୟାଚ୍ ଭାରତର ଫଳାଫଳ ହେଇଥିଲା ଏବଂ ଭାରତ ଜିତିଥିଲା ୱାର୍ଲଡ କପ୍। ତ ଏମିତି ଅନେକ କରିସ୍ମା କରିକି ଦେଖାଇଛନ୍ତି ମହେନ୍ଦ୍ର ସିଂ ଧୋନି ପଡ଼ିଆ ଭିତରେ। ଏବଂ ଯେତେବେଳେ ଆପଣ ଦେଖିଥିବେ ଯେ ଧୋନି, ବିରାଟ କୋହଲି ଯେତେବେଳେ ଅଧିନାୟକ ହେଲେ, ଧୋନିଙ୍କର ପରାମର୍ଶ ନେଉଥିଲେ ଯେ କେମିତି ଆମେ ମ୍ୟାଚ୍ ଜିତିପାରିବା, କେମିତି କାହାକୁ ବୋଲିଂ ଦେଇପାରିବା, ଫିଲ୍ଡ ସିଚୁଏସନ୍ କେମିତି ରହିବ, କେଉଁ ଫିଲ୍ଡର କେଉଁଠି ରହିବ। ଏମିତି ଅନେକ ପରାମର୍ଶ ବିରାଟ କୋହଲି ଆଜିର ଦିନରେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କର ନେଉଥିଲେ। କିନ୍ତୁ ଯେତେବେଳେ ଆମେ ଦେଖିବା ବଡ଼ ଇଭେଣ୍ଟ ହେଉ ବା ୱାନ୍ ଡେ ମ୍ୟାଚ୍ରେ ଧୋନି ପଡ଼ିଆକୁ ଆସିବେନି, ସେତେବେଳେ କ୍ୟାପ୍ଟେନ୍ସି କେମିତି ରହିବ ଏବଂ କେମିତି ରଣନୀତି ରହିବ? କାରଣ ଲକି କ୍ୟାପ୍ଟେନ୍ ମନାଯାଏ ଯେତେବେଳେ ଟଚ୍ର ଇମ୍ପୋର୍ଟାନ୍ସ ଆସେ।